2014 ସାଧାରଣ ନିର୍ବାଚନରେ ବିଜେପିକୁ ବିଜୟ ଦେଇ କେନ୍ଦ୍ରରେ ମୋଦିଙ୍କୁ କ୍ଷମତାକୁ ଆଣିବା ଥିଲା ପ୍ରଶାନ୍ତଙ୍କ ପ୍ରଥମ ବଡ଼ ସଫଳତା। ହେଲେ ଏହାପରେ କିନ୍ତୁ ବିଜେପି କ୍ୟାମ୍ପରେ ରହିନଥିଲେ ପ୍ରଶାନ୍ତ କିଶୋର, ଅଲୋଡ଼ା ହୋଇଯାଇଥିଲେ ଆଉ ବନିଗଲେ ମୋଦି ବିରୋଧୀଙ୍କର ପ୍ରଥମ ପସନ୍ଦ।
କେଜରିୱାଲଙ୍କ ସହ ପ୍ରଶାନ୍ତ କିଶୋର, ନୀତିଶଙ୍କ ସହ ପ୍ରଶାନ୍ତ କିଶୋର, ଜଗନମୋହନ ରେଡ୍ଡୀଙ୍କ ସହ ପ୍ରଶାନ୍ତ କିଶୋର, ମମତାଙ୍କ ସହ ପ୍ରଶାନ୍ତ କିଶୋର, କ୍ୟାପ୍ଟେନ ଅମରିନ୍ଦରଙ୍କ ସହ ପ୍ରଶାନ୍ତ କିଶୋର। ଦେଶରେ ମୋଦି ବିରୋଧୀ ଭାବେ ରହିଥିବା ରାଜନୈତିକ ଦଳଗୁଡ଼ିକର ଏ ହେଉଛି ଗୋଟିଏ ଗୋଟିଏ ଛୋଟିଆ ଝଲକ। ଏହାର ମୋର୍ଚ୍ଚା ସମ୍ଭାଳିଛନ୍ତି ପ୍ରଶାନ୍ତ କିଶୋର କହିଲେ କିଛି ବି ଭୁଲ ହେବନି। କାରଣ 2014 ନିର୍ବାଚନ ପରେ ପରେ ଯେତେବେଳେ ଯିଏ ବି ପ୍ରଶାନ୍ତ କିଶୋରଙ୍କୁ ଆପଣାଇଛନ୍ତି, ହାସଲ କରିଛନ୍ତି ବଡ଼ ସଫଳତା। 2014ରେ ପ୍ରଶାନ୍ତ କିଶୋରଙ୍କୁ ଆପଣାଇଥିଲେ ନରେନ୍ଦ୍ର ମୋଦି। କଂଗ୍ରେସକୁ କ୍ଷମତାଚ୍ୟୁତ କରି ଦିଲ୍ଲୀରେ ଗାଦି ଦଖଲ କରିଥିଲା ବିଜେପି। ଦଳରେ ଥିଲେ ବିଜେପିର ଚାଣକ୍ୟ ଅମିତ ଶାହା। କିନ୍ତୁ କୁହାଯାଏ ମୋଦିଙ୍କର ଏହି ବଡ଼ ବିଜୟ ପଛରେ ରହିଥିଲେ ପ୍ରଶାନ୍ତ କିଶୋର। ବାସ୍, ଏହାପରେ ବିଜେପି ସହିତ ପ୍ରଶାନ୍ତ କିଶୋରଙ୍କର ଆଉ ପଡ଼ିନଥିଲା। ତାପରେ ଗୋଟିଏ ପରେ ଗୋଟିଏ ଅଣ ବିଜେପି ଦଳକୁ ବିଜୟର ବାଟ ଦେଖାଇ ଆସୁଛନ୍ତି ପ୍ରଶାନ୍ତ କିଶୋର। କାହିଁକି ବିଜେପି ଛାଡ଼ିଲେ ପ୍ରଶାନ୍ତ କିଶୋର?
କୁହାଯାଏ 2014 ମସିହାରେ ବିଜେପି ନିର୍ବାଚନ ଜିତି ସାରିଥିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇସାରିଥାନ୍ତି। ଏତିକିବେଳେ ପ୍ରଶାନ୍ତ କିଶୋର ପ୍ରଶ୍ନ କରିଥିଲେ, ମେ ମାସ ପରେ କ'ଣ ହେବ? ତତ୍କାଳୀନ ବିଜେପି ଜାତୀୟ ସଭାପତି ଅମିତ ଶାହଙ୍କ ଉତ୍ତର ଥିଲା, ମେ ମାସ ପରେ ଜୁନ୍ ଆସିବ। ବାସ୍, ଏହି ଉତ୍ତର ପାଇବା ପରେ ପ୍ରଶାନ୍ତ କିଶୋର ଦଳରୁ ଦୂରେଇ ଯାଇଥିଲେ।
ଜାତୀୟ ରାଜନୈତିକ ଦଳ ଯିଏ ବି ମୋଦିଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଚାହିଁଛି, ବାଛିଛି ପ୍ରଶାନ୍ତ କିଶୋରଙ୍କୁ। ଆଉ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ଆନ୍ଧ୍ରରେ ଜଗନମୋହନ ରେଡ୍ଡୀଙ୍କ ଯାଏଁ ସମସ୍ତଙ୍କୁ ଏହି ପିକେ ଓରଫ ପ୍ରଶାନ୍ତ କିଶୋର ହିଁ ଦେଇଛନ୍ତି ବିଜୟର ଭେଟି। ଏବେ ଏହି ରାଜନୀତିର ଚାଣକ୍ୟ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ। ଏଠାରେ ଟିଏମସି ସହିତ ମୁହାଁମୁହିଁ ହେଉଛି ବିଜେପି। ଏତିକି ବେଳେ ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଶାନ୍ତ କିଶୋର। ଏଥର ପଶ୍ଚିମବଙ୍ଗରେ ଦୁଇ ଅଙ୍କ ଟପି ପାରିବନି BJP.
Actually believe in this, that BJP will struggle to cross double digit. That means they will be below 100.
कि आने वाले चुनाव में बंगाल में हम 200 से ज्यादा सीटों के साथ भारतीय जनता पार्टी की सरकार बनाने जा रहे हैं, 200 सीट।
I am telling that if BJP does any better, I will quit this space, what I am doing since last 7 years.
So are you?
If BJP, any BJP leader is convinced that I'm wrong and BJP is going to win 200 seats, I challenge them openly that they should also join this and they should tell that if BJP doesn't get 200 seats, are they going to quit their respective positions?
मैं फिर से एक बार रिपीट करना चाहता हूं कि इस बार मुस्कुराने का टाइम मेरा है। 200 से ज्यादा सीटें जीतकर भारतीय जनता पार्टी यहां सरकार बनाने जा रही है।
You might be very intelligent, you might be Chanakya or whoever you want to call yourself, but how much you know about Bengal to be able to call election only on the basis of 2 days or 3 days visit.
Prashant କିଶୋରଙ୍କ ଏହି ଚ୍ୟାଲେଞ୍ଜକୁ ବିଜେପି ଶକ୍ତ ଭାବେ ଜବାବ ଦେଇ କହିଛି, ଏଥର ନିର୍ବାଚନ ପରେ ଦେଶ ଜଣେ ରାଜନୈତିକ ରଣନୀତିକାରଙ୍କୁ ହରାଇବ। Bureau report, Kanak news.